ନମସ୍କାର, ଜୟ ମା ସମଲେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ତ ବହୁତ ଭଲ ଭାବରେ ଅଛେ। ତ ଆଜି ମୁଇଁ ଆପଣମାନଙ୍କୁ କେନ୍କେ ଜିମି, କାଣା କର୍ମି ବତାମି। ଦୁଇଟା ଭିଡ଼ିଓ ଭାଗ କର୍ମି ମୁଇଁ, କାଏଁ ଯେ ଗୋଟେ ଜାଗାକେ ଯାଇଥିଲୁ ସେଟା ବି ଦେମି, ଆଉ ଗୋଟେ ଜାଗାକେ ବି ଯାଇଥିଲୁ, କାଁ କରି ଯାଇଥିଲୁ ସେଟା ବି ଦେମି। ବଟ୍ ଗେଟଅପ୍ଟା ଗୋଟେ ହିଁ ରହବା, କାହିଁକି ଗୋଟେ ଦିନ ହିଁ ଦୁଇଟା ଜାଗାକେ ଯେହେତୁ ମୁଇଁ ଯାଇଛେଁ। ତ ଆପଣମାନଙ୍କୁ ଫାର୍ଷ୍ଟ ଭିଡ଼ିଓଟା ମୁଇଁ ସେୟାର କରମି, ଦେନ୍ ସେକେଣ୍ଡ ଭିଡ଼ିଓଟା କେନ୍ଟା ଯେ ଆପଣମାନଙ୍କୁ ବି ସେଟା ବି ଦେଖାମି। ତ ଆସୁନ୍ ଦେଖମା ମୁଇଁ କେନ୍କେ ଯାଇଥିଲି ଆଉ ମୁଇଁ କାଣା କରୁଥିଲି।
ଯେହେତୁ ମୋର୍ ଚ୍ୟାନେଲ୍ର ନେମ୍ ପ୍ରଣତି ଲାଇଫଷ୍ଟାଇଲ୍, ତ ମୋର୍ ଲାଇଫଷ୍ଟାଇଲ୍ ମୁଇଁ କେନ୍ତା ଜିଇଁସି, କାହିଁ ଯାଏସି ଦେଖିବେ। ଆମେ ଏଇଟା ୱେଟ୍ କରିଥିଲୁ ଗାଡ଼ି କେତେବେଲେ ଆସ୍ବା ଆଉ ଆମେ ଯିମୁ ବୋଲିକିନା। ତ ବୁଇ ଆଉ ବାପା ସାଇଡ଼୍ରେ ବସିଥିଲେ। କେନ୍କେ ଗୋଟେ ଯିବେ ବୋଲେ କେତେ ଏକ୍ସାଇଟମେଣ୍ଟ ଥିସି ଦେଖିବେ, ବଢ଼ିଆ ଲାଗୁଥିସି। ତ କିଛି କାମ ଥିଲା, ଟିକେ ଲେଟ୍ ହଉଥିଲା ଗଇଁ ଘରକୁ, ତ ଆମେ ଏଇଟା ଗପସପ୍ କରୁଥିଲୁ।
ଦେଖୁନ୍, ଗାଡ଼ି ଆସିଗଲା ଗଇଁର, ତ ଆମେ ଇନ ବସିକିନା ଯିମୁ। ଆଉ ଏଇଟା ହିଁ ଆମେ ତାଙ୍କୁ ୱେଟ୍ କରୁଥିଲୁ ଏତ୍କି ବେଲୁ, ତ ୱେଟ୍ ପୁରା ହେଇଗଲା। ନାନୀ ବାହାରୁଛନ୍, ସାମ୍ନା ସିଟ୍ରେ ବସିଥିଲେ ଗଇଁର ସାଙ୍ଗେ। ତ ବାପାଙ୍କୁ ଗୁରୁ ବି କରିଛନ୍ ନା, ବୋଲେ ତାଙ୍କୁ ପହେଲା ଦର୍ଶନ କରବେ ଏଇଟା। ତ ସେ ଜୁହାର କରବାର୍ ଲାଗି ତାଙ୍କର ରେଡ଼ି କରୁଛନ୍ ଆଉ ଏଇଟା ଜୁହାର କଲେ ଆମେ ବସ୍ମୁ ଧୀରେ ଧୀରେ କରି। ଏଇଟା ଟିକେ କଥାବାର୍ତ୍ତା ଗପସପ୍ ହେଲୁ ଟିକେ। ଆଉ ଏଇଟା ନାନୀ ଆଉ ବାପା ବସିଲେ, ଦେନ୍ ମୁଇଁ ବସ୍ମି। ଆଉ କମ୍ଫର୍ଟେବଲି ଯିବାର କଥା, ଦୁରିଆ ରାସ୍ତା ଯିମୁ ନା। ଆଗକେ ଦେଖୁନ୍ ରାସ୍ତା, ଏଇଟା ଆମର ଚାଉଲପୁର ବ୍ରିଜ୍ ଏ। ଏନେ ମୋର୍ ମାମୁଁ ଘର ବି ଅଛେ। ଆମେ ଆଗୁ ଡଙ୍ଗା ବାଟୁ ଏ ବାଟୁ ଯାଉଥିଲୁ ଯେତେବେଳେ ବ୍ରିଜ୍ ନାଇଁ ହେଇଥିଲା। ବହୁତ ମଜା ଲାଗେ। ମାମୁଁ ଘର ଷ୍ଟୋରି ଦିନେ ବି କହମି। ମୋର୍ ବଡ଼ ମାମୁଁ ରହୁଥିଲେ, ସେ ତ ଏକ୍ସପାୟାର୍ଡ କରିଗଲେ।
ମିସ୍ you ମାମୁଁ। ଡଙ୍ଗାରେ ଆମେ ତାଙ୍କର ଘରକେ ଯାଉଥିଲୁ, ରହୁଥିଲୁ, ବହୁତ ଭଲ ଲାଗୁଥିଲା ଦଶରା ମାସେ। ଦେଖୁନ୍, ଏଇଟା ବସିଛନ୍ ବାପା ଆଉ ନାନୀ, ବଡ଼ ନାନୀ, ମୋର୍ ବଡ଼ ଡେଢ଼ ଶାଶୁ ଆନ୍, ଘରର ବଡ଼ ଝିଅ ଆନ୍, ଗଇଁ ଗାଡ଼ି ଚଲଉଛନ୍। ଆମେ ଆସ୍ମୁ, ଆମେ ଯିମୁ ସୁବିଧାରେ ବୋଲି ସେ ଗାଡ଼ି ନେଇକିନା ଆସିଲେ ତାଙ୍କର। ଆରାମସେ ହଲି ଜୁଲି ଆଉଛୁଁ, ମସ୍ତ ମସ୍ତି କଥାବାର୍ତ୍ତା ଲାଗିକିନା। ବ୍ରିଜ୍ ଏବେ ଖତମ ହେଇଯିବା, ତାପରେ ଆସବା ଆମର ଯେନ୍ ପାୱାର ହାଉସ୍ର ପାଣି, ମାନେ ଯେନ୍ଟା କି ଏଇଟା ଘଣ୍ଟେଶ୍ୱରୀ ରାସ୍ତା ଏ, ତ ଏଇ ପାଣିଟା ପାୱାର ହାଉସ୍ ଲାଗି ପାଣିଟା ଜମା କରିକି ରଖା ହେସି, ଯାଉଛି ସେନ୍କେ ଇଲେକ୍ଟ୍ରିସିଟି ଲାଗି। ଆଉ ଏଇଟା ଦେଖୁନ୍, ଆମେ ଆରାମସେ ଯାଉଛୁଁ, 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 ମସ୍ତ ଲାଗୁଛେ। ପାଣି ବି ବଢ଼ିଆ, ମାନେ ଦେଖି ଦେଖି ଯାଉଛୁଁ। ମୁଇଁ ଟିକେ ଭଲସେ ଦେଖି ନାଇଁ ପାରବାର୍, ଟିକେ ସ୍ପିଡ଼ ଥିଲା ଗାଡ଼ିଟା। ପାଗ ତ 4-5 ଦିନ ହେଲାନ ଥିଲା। ତ ଆମେ ଯେତେବେଳେ ଗ୍ଲାସ୍ ଖୋଲିଦେଲି, ମସ୍ତ ନଜାରା ଥିଲା, ବହୁତ ହି ସୁନ୍ଦର ଲାଗୁଥିଲା। ଗଇଁ ଖୋଲିଦେଲେ, କର ତୁଇ ଭିଡ଼ିଓସ୍ କରସୁ ବୋଲିକିନା। ଆଉ ଦେଖୁନ୍, ଏବେ ବ୍ରିଜଟା ପଡ଼ବା। ଏଇଟା ଘଣ୍ଟେଶ୍ୱରୀ ରାସ୍ତା ଏ। ଚାନ୍ଦପୁର ବ୍ରିଜ୍ ବାଟୁ ଦେଇକିନା ଘଣ୍ଟେଶ୍ୱରୀ ରାସ୍ତା। ଦେଖୁନ୍, ବ୍ରିଜ୍ ପଡ଼ଲା, ବ୍ରିଜ୍ ଦେଇକିନା ଫେର୍ ଗୋଡ଼ଭଗା, ଗୋଡ଼ଭଗାନୁ ଦେଇକିନା ଆମେ ଯିମୁ ଟାପରସରା। ଏବେ ମୁଇଁ କହିଦେଲି ମୋ ନାନା ଶାଶୁ ଘରକେ ଯାଉଛୁଁ, ଯେନ୍ଟାକି ସରପ୍ରାଇଜ୍। ତ ଦେଖୁନ୍, ସୂର୍ଯ୍ୟ ଟିକେ ବାହାରି ପଡ଼ଲେ, ଆମେ ଟିକେ ତାକୁ ଦେଖିଲୁ। ଏଇଟା ଗାଡ଼ିରେ ଆମେ ଯାଉଥିଲୁ, ଟିକେ ଭଲ ଲାଗଲା, ଖରା ହେଲା ବେଲେ ମସ୍ତ ଲାଗଲା। ଗ୍ଲାସ୍ ଖୋଲିକିନା ବସିଛୁଁ ଆଉ ବାପା ମଝିରେ ବସିଛନ୍, ସେ ବିଚରା ମାସ୍କ ଗାଡ଼ିରେ ବି ପିନ୍ଧିକିନା ଯାଉଛନ୍। ଗୋଟେ ଆଡ଼େ ଝିଅ, ଗୋଟେ ଆଡ଼େ ବୋହୂ, ହାଏ କରୁଛନ୍ ସମସ୍ତେ ବାପା। ଏଇଟା ଦେଖୁନ୍, ମୁଇଁ ନିଜେ ନିଜେ ଟିକେ ମୋର୍ କ୍ୟାମେରା ଟିକେ ଧରଲି ଆରାମସେ। ସେ ଆଗଡ଼େ ବସିଥିଲେ ମୋର୍ ହଜବେଣ୍ଡ ବୋଲେ କେନ୍ତା ଧରବେ, ଆଉ ଗଇଙ୍କୁ ଆମେ ସବେ ଡରସୁଁ ଟିକେ। ସେ ଫିର୍ ବି ମୋତେ ବହୁତ ସପୋର୍ଟ କଲେ, ତୁଇ ଭିଡ଼ିଓ କରସୁ କର ବୋଇଲେ। ଆଉ ଆମେ ଏଇଟା ବସିଛୁ, ମୋତେ ବଢ଼ିଆ ଲାଗୁଥିଲା, ପୁରା ହୱା ଦଉଥିଲା। ଏଇଟା ଆମେ ଗୋଡ଼ଭଗା ପହଞ୍ଚିବୁ, ପାଖାପାଖି ହେଇଗଲୁନ ବୋଇଲେ ଏଇଟା ପୁରା ମୁଇଁ ନିଜେ ନିଜେ ଭିଡ଼ିଓସ୍ ଟିକେ କରୁଛେଁ, ହସୁଛେଁ ବି। ବାପା ନାନୀ ସାଇଡ଼୍ରେ ବସିଛନ୍ ଆଉ ଏଇଟା ମୁଇଁ କରୁଛେଁ, ଆପଣମାନଙ୍କର ସାଙ୍ଗେ ଦେଖଉଛେଁ ମୁଇଁ କି ମୁଇଁ ଯାଉଛେଁ ବୋଲିକିନା। ଏବେ ତ ଟିକେ ପରେ ଆମେ ପହଞ୍ଚିଯିମୁ। କାଣା କଲୁ କାଣା ନାଇଁ ସବୁ କିଛି ବତାମି ଆପଣମାନଙ୍କୁ। ଆଉ ନାନୀ ଆଉ ବାପା ଯେତେବେଳେ ବସିଥିଲେ, ତାଙ୍କର କଥାବାର୍ତ୍ତା ହେଉଥିଲେ ବାପ ଝିଅ। ଏଇଟା ମୁଇଁ ତାଙ୍କୁ କାଣା କାଣା କହୁଥିଲି, ଗୀତ ଟିକେ ବି ଗାଇ ଦଉଥିଲି। ଆଉ ଦେଖୁନ୍, ଏବେ ଲିପସିଂ ଆସବା ବି ଗୀତ ଗାଉଥିଲି ବୋଲିକିନା। ଆଉ ସାନ ନାନୀ ନାଇଁ ଥିଲେ, ତ ମିସ୍ you ସାନ ନାନୀ, ମୋର୍ ସାନ ଡେଢ଼ ଶାଶୁ, ସାନ ଝିଅ ଆମର୍ ଘରର୍, ସେ ବି ଆସବାର୍ ଥିଲା, କ୍ୟାନସେଲ୍ ହେଇଗଲା।
ଏବେ ଦେଖୁନ୍, ଇନୁ ଆମେ ଟିକେ ରେଷ୍ଟ ନେଲୁ, ଅଟକିଲୁ ଟିକେ ନାସ୍ତା ପାନି କରବାର୍ ଲାଗି। ଘରୁ ତ ଚାହା ବିସ୍କୁଟ୍ ହିଁ ଖାଇଥିଲୁ ଏତ୍କି ସକାଲୁ। ଆମେ 8:30 ନୁ ବାହାରି ପଡ଼ିଥିଲୁ ନା, ସେଥିର୍ ଲାଗି ବୋଲିକି ନାସ୍ତା ପାନି କରିଦେମା ଆଉ ସମସ୍ତେ ଟିକେ ଅଟକୁ, ଚାହା ପାନି ଟିକେ ପିଇମା କହିଲା। ଏଇଟା ଆମର୍ ଗୋଡ଼ଭଗାର ଗୋଟେ ହୋଟେଲ ଥିଲା, ନେମ୍ଟା କାଣା ମୋର୍ ସୋର୍ ନାଇଁନ, ବଟ୍ ସବୁ ଜିନିଷ ମିଲୁଥିଲା। ଆମେ ଏଇଟା ସିଙ୍ଗଡ଼ା, ବରା, ଜିଲେବି, ମିଠା ସବୁ ଏନ୍ତା ଖାଇଲୁ। ବାହାରେ ଟିକେ ଖାଇବାର୍ ଲାଗି ବି ଭଲ୍ ଲାଗ୍ସି। ଏବେ କୋଭିଡ଼ ଟାଇମ୍ ବୋଲିକିନା ସମସ୍ତେ ଟିକେ ନିୟମ କାନୁନ ଲାଗି ବାହାରେ ଖାଇବାର୍ ନାଇଁ। ବହୁତ ଦିନ ଗୋଟେ ଖାଇବା ଖାଇଲୁ, ଭଲ୍ ଲାଗଲା। ଏଇଟା ମୋର୍ ଝିଅକେ କହିଲି, ଟିକେ ଧର ତ ବେଟା କ୍ୟାମେରାଟା। ସେ ମତେ ଆମକୁ ସମସ୍ତଙ୍କୁ ଏଇଟା କଲା, ସେ ବି ଖାଉଛି ଦେଖୁନ୍। ଆଉ ସେ ପୁରା ଖାଇବାରେ ପୁରା ବିଜି ଥିଲା, କ୍ୟାମେରା ଦେଖିଦେଲେ ହସି ଦଉଛି।
ସିଙ୍ଗଡ଼ା ଖାଇବାର
ଆଉ ସେ ଖାଉଛି, ଆମର୍ ସାଙ୍ଗେ ଯାଇଥିଲା, ବଟ୍ ତାକେ ବାନ୍ତି ହେସି ବହୁତ ତ ଗାଡ଼ିରେ, ତ ତାକେ ଖାନା ପିନା ମୁଇଁ ଆରମ୍ଭରୁ ନାଇଁ ଦେଇଥିଲି, ବଟ୍ ଏଇଟା ଖାଇଲା ଟିକେ, ଫିର୍ ବି ବାନ୍ତି ହେଇଗଲା। ଆଉ ଏଇଟା ଦେଖୁନ୍, ମୁଇଁ ମାସ୍କ ପିନ୍ଧି ଯାଇନ, ଖୋଲି ହିଁ ନାଇଁ ଟୋଟାଲି। ଯେନ ଭିଡ଼ ଥିଲେ ସେନ ବିଲକୁଲ ହିଁ ନାଇଁ ଖୋଲି ପିନ୍ଧିଥିଲି, ବଟ୍ ଛୁଆ ଖାଉଥିଲା ବେଲେ ମାସ୍କଟା ତାର ଅଲଗେଇ ଦେଇଥିଲି। ଆଉ ଏଇନ ସମସ୍ତେ ଘିନା ବିକା ନାନୀ ଘରେ ସବୁ ଆମେ ପାଞ୍ଚଟା ରେ ଆମର ରିଲେଟିଭ୍ ପାଞ୍ଚଟା ଅଛନ୍। ଯେନ୍ତା କିଏ କିଏ ଅଛନ୍ ମୁଇଁ କହେମି, ଚାରି ପାଞ୍ଚଟା ଅଛନ୍, ଯେନ୍ଟା ଦେଖେଇ ପାରମି ମୁଇଁ ସିଓର ଦେଖାମି। ଏଇଟା ମିଠା ପିଠା ସବୁ ଘିନୁଥିଲେ ବେଲେ ମୁଇଁ ଟିକେ ଭିଡ଼ିଓସ୍ କରିଦେସି କହିଲି। ନାନୀ ଆଉ ଗଇଁ ଦେଖୁନ୍, ମ୍ୟାଚିଂ ମ୍ୟାଚିଂ କରିଥିଲେ ସେମାନେ। ଆଜିକାଲି ସମ୍ବଲପୁରୀର ସବଟାରେ ଯେନ୍ତା ଚଲୁଛେ। ଆଉ ଏଇଟା ମୁଇଁ ଟିକେ ଭିଡ଼ିଓସ୍ କରୁଥିଲି। ସେମାନେ ପାଞ୍ଚଟା ଜାଗାକେ ଯେନ୍ ଯିବେ, ମିଠା, ଗାଠିଆ, ସିଙ୍ଗଡ଼ା, ଜାଣା ସମୋସା ଫମୋସା ସବୁ ନଉଥିଲେ। ଆଉ ଏଇଟା ମୋର୍ ଝିଅ ବି ସେନ ଦେଖା ଦୁଖି କରୁଥିଲା ତାର ସବୁ। ଆଉ ଏଇନ ମୁଇଁ ହାଇ କରୁଛେ ଆପଣମାନଙ୍କୁ। ଭଏସ୍ ଓଭର୍ ଦେଇ ପାରିଥିତି ସେ ଜାଗାରେ, ଲେକିନ୍ କାଁ କରବେ, ସେନ ଭଏସ୍ ଦେଲେ ମାନେ ବାହାରର ମାନେ ସବୁ ଜିନିଷ ମାନେ ସାଉଣ୍ଡ ବହୁତ ଲାଉଡ଼ ଥିସି। ଆଉ ଫିର୍ ସେଥିରେ ଫିର୍ ସମସ୍ତେ ତାର ମାନେ ସମସ୍ତେ ଦେଖୁଥିସନ୍ ବି, ଦେଖିବେ କି ଏଇଟା। ଆଉ କ୍ୟାମେରା ଜଷ୍ଟ ଅନ୍ କରିଥିଲେ କିଛି ନାହିଁ। ଆମର ଗାଡ଼ି ସେନ ଥୁଆ ହେଇଛି, ଗଇଁର ଗାଡ଼ି ଏ, ବଡ଼ ଗଇଁର ଗାଡ଼ି, ତ ସେନ ଠିଆ ହେଇଥିଲା। ଆମେ ଗାଡ଼ି ପାଖକେ ଗଲୁ। ଏଇଟା ଜଷ୍ଟ ସେମାନେ ଚାହା ପାନି ପିଉଥିଲେ, ଆମେ ଏଇଟା ମାସ୍କ ଟିକେ ଲଗେଇଦେଲୁ। ନାନୀକେ ମାସ୍କ ଲଗେଇ କହିଲି, ସେ ବି ଲଗେଇଦେଲେ, ମ୍ୟାଚିଂ ମ୍ୟାଚିଂ କର୍ମୁ ବୋଲିକିନା। ସୁଷ୍ଟୁ ବି ସ୍ମାଇଲ୍ ଦେଉଛି। ଆଉ ତାର ନାନାକେ ସେ ବହୁତ ଭଲ ପାଏସି, ତାର ଦୁହି ନାନାକେ ସେ ବହୁତ ଭଲ ପାଏସି। ଆଉ ଏଇଟା ଟିକେ ଏକା ଦିଶୁଛନ୍ ଦେଖୁନ୍, ନାନୀ ବାଗି ପୁରା ଦିଶସି ବୁଇ ବି। ମୋର୍ ଶାଶୁ ଘରର ସାଇଡ଼୍ ବାଗି ଦିଶସି, ମୋର୍ ବାଗି ଟିକେ, ମୋର୍ ବାଗି ବି ଦିଶସି, ବଟ୍ ତାର୍ ନାନା ମାନଙ୍କର ବାଗି ହିଁ ଦିଶସି ସେ। ତ ଆମେ ଏଇଟା ରେଡ୍ ରେଡ୍ ଶାଢ଼ୀରେ ରେଡ୍ ରେଡ୍ ମାସ୍କ ବି ମ୍ୟାଚିଂ କରିଛୁଁ। ଆଉ ଏଇଟା ଦେଖୁନ୍, ସବୁ କେତେଟା ପ୍ୟାକିଂ ହେଇଥିଲା, ପାଞ୍ଚଟା ପାର୍ସଲ ଏଥିରେ ଥିଲା, ନମକିନ୍ ଜିନିଷ ଗୁଡ଼ାକ, ମିଠା ଆଉ ସମୋସା ଥିଲା। ତ ଏଇଟା ମୁଇଁ ଧରିଥିଲି ଖାଲି, କାଣା କହେମି, ସେଟା ଥଣ୍ଡା ହିଁ ନାଇଁ ଲାଗୁଥାଇ, ଖାଲି ଧରିଥିଲୁ। ସକାଳୁ ସକାଳୁ ଟିକେ ଥିଲା, ବସ୍ ହାତେ ଧରି ଧରି ଖାଲି ଷ୍ଟାଇଲ୍ କରିକିନା ଯିବେ ଖାଲି କେନ୍ସି ନିକେ ଗୁଟେ, କାଣା କହିବି, ଧରିଛେଁ ଦେଖୁନ୍ ନ। ଆଉ ମତେ ବହୁତ ପସନ୍ଦ ଲାଲ ଶାଢ଼ୀ, ଲାଲ ଚୁଡ଼ି, ସିନ୍ଦୁର ସବୁ ବହୁତ ପସନ୍ଦ। ଭଗବାନ ସବୁଦିନ ମୋର ଏଇ ସବୁ ସଜବାଜ ରଖିଥାଉନ୍ ବୋଲସି। ଆଉ ତାପରେ ଦେଖୁନ୍, ଏଇଟା ମୁଇଁ ଆପଣମାନଙ୍କ ସାଙ୍ଗେ ଟିକେ କଥା ଲାଗୁଛେ। ମାସ୍କ ଲଗାବାଟା ବହୁତ ଡିଫିକଲ୍ଟ ଆଏ, ଗାଡ଼ିରେ ତ ବିଲକୁଲ ନାଇଁ ପାନେ, ସଫୋକେସନ୍ ଲାଗ୍ସି। ନାନୀ ଆଉ ମୁଇଁ ଏଇଟା ଦୁହି ଲୋକ ଦେଖା ଦୁଖି ଟିକେ ହେଇଯାଉଛୁ। ନାନୀ ବହୁତ ସପୋର୍ଟ କରସନ୍, ମୋର୍ ଫ୍ୟାମିଲିର ସମସ୍ତେ ମୋତେ ବହୁତ ଭଲ ଲାଗ୍ସନ୍। ବଡ଼ ନାନୀ ତ ଲଭ୍ you so much. ନାନୀକେ ମୋତେ ବଢ଼ିଆ ଲାଗ୍ସି, ନିଜର ମା ବାଗି କରସନ୍। ଏଇଟା ଆମେ ପହଞ୍ଚି ଯାଇଥିଲୁ ନ ନାନୀ ଘରକେ। ମୁଇଁ ଓପନିଂ ଭିଡ଼ିଓଟା ଦେଇ ନା ପାରିଲି, ସେଟା କାଣା ହେଲା ଯେ ମିସିଂ ହେଇଯାଇଛେ। ଯେନ୍ତାକି ଏଣ୍ଟ୍ରି କଲୁ, ଏଇଟା ସିଷ୍ଟୁ ବେଡ଼ରୁମ୍ରେ ଟିକେ ରେଷ୍ଟ ନଉଥିଲା, ତାକେ ବାନ୍ତି ଫାନ୍ତି ଟାଇପ୍ର ଲାଗୁଥିଲା, ତ ସେ ସେଣ୍ଟ ଫେଣ୍ଟ ଟିକେ କାଣା ମାରୁଥିଲା, ତାକେ କେନ୍ତା ଲାଗୁଥିଲା। ନାନା ଏଇଟା ପଲେଇ ଆସିଲେ ନ, ଲେକିନ୍ ଇଣ୍ଟ୍ରୋଡକ୍ସନଟା ମୁଇଁ କରି ନା ପାରିଲି, କାଏଁ ଯେ ସେ ମନ ବଡ଼ ହେବେ, ଟିକେ ଭିଡ଼ିଓ ଫିଡ଼ିଓସ୍ କରୁଛେଁ, କାଣା ଭାବବେ କହିଲି। ଏବେ ଏବେ ୟୁଟ୍ୟୁବ୍ ଚଲଉଛେଁ ନା, ସବୁ ଜିନିଷ ଭିଡ଼ିଓ କରବାଟା ବହୁତ ମୁସ୍କିଲ ହେଇଯାଏସି, କିଏ ପସନ୍ଦ କରବା ନାଇଁ କରବା। ବଟ୍ ନାନା ବି ସପୋର୍ଟ କରୁଥିଲେ। ଏଇଟା ଗଇଁ ଆଉ ସମସ୍ତେ ବସିଥିଲେ, ଆମେ ଟିକେ ହ୍ୟାଲୋ ହାଏ କରୁଥିଲୁ। ଆଉ ଗଇଁ କହିଲେ, ଯା ଯା ଚାହା ବନାବୁ ଯା କହିଲେ। ତାପରେ ଏଇଟା ମୁଇଁ ତାଙ୍କର ଘର ଟିକେ ଦେଖେଇ ଦଉଥିଲି। ଗାଁ ଏରିଆର ଘର ଏ ବୋଇଲେ ଏନ୍ତା ବେଡ଼ରୁମ୍ ହିଁ ଅଛି। ସୁଷ୍ଟୁ ଏଇଟା କାଣା ଗୋଟେ କରୁଥିଲା, ସେ ବଦମାସି କରୁଥିସି ଯେନ୍କେ ବି ଯାଏସି ଏକଲା ଥେଇକିନା। ଆଉ ଏଇଟା କିଚେନ୍ ତାଙ୍କର ସାଇଡ଼୍ରେ ଥିଲା। ଏଇଟା ସବୁ ତାଙ୍କର ଘର ଏଇଟା ଦେଖେଇ ଦଉଥିଲି ଟିକେ। ଏଇଟା କିଚେନ୍ଟା ଏ। ଏଇନ ରନ୍ଧା ବଢ଼ା କାଣା କାଣା କରିଥିଲେ। ଆମେ ତ ଟିକେ ଯିବାର୍ ଲାଗି ଆମକୁ ଲେଟ୍ ବି ହେଲା। ସେ ଆମକୁ କହିଲେ କି ସଡନ୍ ପଲେଇ ଆସିଲ, କହିବି ନାଇଁ, ଖାନା ପିନା ଖାଇତ ପିତ, ଏନ୍ତା ସେନ୍ତା କହୁତା ନା। ନାନା ବହୁତ ଖୁସି ଥିଲେ।
ଆଉ ଆମେ ପିଉସା ନାନାକେ ଦେଖି ଯାଇଥିଲୁ, ବହୁତ ଖୁସି ଥିଲେ। ନାନୀ ଏଇଟା କାଣା କାଣା ଆଣିଥିଲେ ତାଙ୍କୁ ଦଉଥିଲେ, ଯେନ୍ତାକି ମିଠା ପିଠା। ଇନ ଦେଖୁନ୍ ମିରର ଲାଗିଥିଲା, ମୁଇଁ ଟିକେ ମୋର୍ ମିରରରେ ଟିକେ ଦେଖିଦେଲି ଆଉ ଟିକେ ହାଏ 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 କରିଦେଲି। ମୋତେ ମିରର, I love mirror, ମୁଇଁ ପାଗଲ ହେଇଯାଏସି ମିରରରେ। ଷ୍ଟାଇଲ୍ ବି ମୋତେ ଭଲ ଲାଗ୍ସି, ଆପଣମାନେ ଜାଣିଥିବେ। ଆଉ ଏଇଟା ବସିଥିଲେ, ମାନେ ଗପସପ୍ କରୁଥିଲେ ଗଇଁ, ମୋର୍ ହଜବେଣ୍ଡ ଆଉ ମୋର୍ ଶ୍ୱଶୁର ବସିଥିଲେ। ବହୁତ ତାଙ୍କର ଭଉଣୀ ଘରକେ ଆଇଛନ୍ ମୋର୍ ଶ୍ୱଶୁର। ଆଉ ଇଟା ମୋର୍ ହଜବେଣ୍ଡର ନାନା ଶାଶୁ ଘର।
ଇଏ ନାଇଁ ଶୁଣବାର୍ ସେ ଯେତେ ଡାକଲେ ବି।
ଏଇଟା ଗଇଁ କାଣା ଗୋଟେ ମଜାକ ଲାଗୁଥିଲେ ମୋର୍ ସାଙ୍ଗେ, ତୁଇ କେଁ ଏନ୍ତା ବୋଲତାନ୍।
ଦେଖ ଟିକେ ମୋର ଏଇଟା ମୁଇଁ ତୁମର ପୁତୁରା ବହଁ ବୋଇଲି କାହିଁ ଦେଖତେ।
ମତେ ଟିକେ ଲାଗସନ୍ ଗଇଁ, ବଡ଼ ଗଇଁଟା ମୋର୍ ବଡ଼ ଜଇଁ ଆନ୍ କାଣା କାଣା କହୁଥାନ୍। ସୃଷ୍ଟି ଟିକେ ବସିଦେଲା, ରେଷ୍ଟ କରିଦେଲା ଏଇଟା। ତାପରେ ଦେଖୁନ୍ ଆମେ ଉପରକେ ଗଲୁ। ତାଙ୍କର ଗାଁ ଏରିଆ ମାନଙ୍କୁ ଉପର ମାନେ କେନ୍ତା ଥିସି ଦେଖୁନ୍, ମାନେ ସବୁ ଜିନିଷ ଗୁଡ଼ାକ ରଖିଥିବେ ସଜେଇ ସଜେଇକିନା, ବହୁତ ଯତ୍ନେ ରଖିଥିସନ୍।
ହେନ୍ତା ଅକସ୍ମାତ ଆଇମୁ ଯେ ତୁମେ କାଁ କରବ ହେଲେ? ହଁ, ହେନ୍ତା ତ ଆନସନ୍ ଜାନିଛ ଗଇଁର କଥା।
ଆଉ ଏଇଟା ରଖା ହେଇଥିସି ସବୁ। ଏଇଟା ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଏଇଟା ମୋର୍ ନିଜର ନନା ଶାଶୁ ଆନ୍, ବଡ଼ ନନା ଆନ୍। ଏଇଟା ଘରର ସିଏ ବି ବଡ଼ ଝିଅ ଆନ୍।
ହଁ, ଟିକେ ସୁବିଧା ତ କରିଛ।
ଆଉ ଏଇଟା ସବୁ କପଡ଼ା ଫପଡ଼ା କାଣା ଶୁଖେଇତେ, ତାଙ୍କର ଘର ସେ ସାଇଡ଼୍ରେ ନୂଆ କରି ବନଉଛନ୍, ସେଟା ମାନେ ସବୁ ଦେଖଉଥିଲେ ତାଙ୍କର ପୁତୁରା ଘରୁ। ଏବେ ଆମେ ପଲେଇ ଆସ୍ମୁ। ଆମେ କାଣା କଥାବାର୍ତ୍ତା ଲାଗୁଛେ ଆପଣଙ୍କୁ ଦେଖା।
ଯାଉଛୁ ନାନା, ବାଏ ବାଏ। ଆସବ ଗୋବିନ୍ଦୁଲା। ହଁ, ମାଘେ ତ ଆଇବ।
ନାନା ବହୁତ ଖୁସି ହେଲେ ଆସିଥିଲେ ବୋଲି। ସେଇଟା ତାକୁ ଟାଟା ବାଏ ବାଏ କରିଦେଲି ଆଉ ପଲେଇ ଆସିଲୁ।
ଟାଟା।
ଆଉ ଦୁଇ ତିନିଟା ଘରକେ ଫେର୍ ଯିବାର ଅଛି। ସବୁ ଭିଡ଼ିଓସ୍ ମୁଇଁ ଦେଇ ନାଇଁ ପାରବାର୍। ଆଉ ଗୋଟେ ଘରେ ଯାଇଥିଲୁ, ସେଟା ବି ନାଇଁ ଦେଖେଇ ଭଲସେ। ଦେଖୁନ୍, ଏଇଟା ରାମ ମନ୍ଦିର ଅଛି, ନ୍ୟୁ ବନା ହେଇଛି, ପ୍ରତିଷ୍ଠା ହେବା ବୋଧେ ଆଉ 2-3 ମାସ ଗଲେ। ଦେଖୁନ୍ କେତେ ସୁନ୍ଦର ବନା ହେଇଛି, ଯାହାହେଲେ ମନ୍ଦିରଟା ହିଁ ମନ୍ଦିର ଏ। ଦେଖୁନ୍, ଏଇଟା ତାଙ୍କର ଭିତରଟା ବି ଟିକେ ଦେଖେଇ ଦଉଛେଁ।
ନ୍ୟୁ ହୁଏ ନା, କେତେ ସୁନ୍ଦର ହେଇଛି।
ଇନୁ ବହୁତ ଥିଲେ ଲେଡ଼ିଜ୍ ମାନେ, ମତେ ସେମାନେ ଦେଖୁଥିଲେ ଏଇଟା କାଣା କରୁଛନ୍ ବୋଲି। ମୁଇଁ ଦେଖଉଛେଁ, ଦେଖୁନ୍ କେତେ ସୁନ୍ଦର ହେଇଛେ ମନ୍ଦିରଟା, ମତେ ବହୁତ ଖୁସି ଲାଗଲା। ପୂଜା ପାଠ ମନ୍ଦିର ତ ମତେ କେତେ ଭଲ ଲାଗ୍ସି ଆପଣମାନେ ଜାଣିଛନ୍। କେତେ ସୁନ୍ଦର ବିରାଟ ମନ୍ଦିରଟେ, ପ୍ରତିଷ୍ଠା ହେବା କିଛି ଦିନ ଭିତରେ। ଆଉ ଏଇଟା ମୁଇଁ ଟିକେ ଟିକେ ଯାଉଥିଲି ବାପାଙ୍କର ସାଙ୍ଗେ।
ସାଙ୍ଗେ ଆଉ ଘଣ୍ଟେଶ୍ୱରୀ ପଳେଇ ଦର୍ଶନ କରିବେ।
ବାପା କହୁଥିଲେ ଦେଖ, ତାଙ୍କର ଭଉଣୀ ଘର ନା ଆସୁଥିଲେ ଆଗରୁ, ସବୁ ଦେଖୁଥିଲେ। ସେ ମୋତେ ବତଉଥିଲେ ଏଇଟା ତାର ଘର, ଏଇଟା ସେ ତାର ଘର ଦେଖ ବୋଲିକିରି ମୋତେ ମୋର୍ ଶ୍ୱଶୁର ବତଉଥିଲେ। ତ ଜଷ୍ଟ ଏଇଟା ନାନୀ ଆମେ ଆଉ ଜଣଙ୍କର ଘରକେ ଏଇଟା ଜଷ୍ଟ ଏଣ୍ଟ୍ରି କଲୁ। ଦେଖୁନ୍ ତାଙ୍କର ଘର ଏଇଟା ଅଛି। ଏଇଟା ଜଷ୍ଟ ତାଙ୍କର ଦୁକାନ ଦେଇଛନ୍, ସବୁ ସାମାନ ରଖିଛନ୍। ଗାଁ ଏରିଆରେ ଏଇ ଛୋଟ ଛୋଟ ଜିନିଷ ହିଁ ବହୁତ ଚଲସି।
ଭିଡ଼ିଓ କରୁଥିଲି।
ତ ଏଇଟା ତାଙ୍କର ସାଙ୍ଗେ ଆମେ ଟିକେ ଇଣ୍ଟ୍ରୋଡକ୍ସନ୍ କର୍ମା, ଦେଖିବେ କାଣା କହିବି ନାନାଜି ଦେଖମା। ଏଟା ଆମେ ସବୁ ବୁଲୁଛୁଁ, ବସି ପକାଲିନ ଅଥା ହେଇକରି, କେତେ ବୁଲୁଛନ୍ ଲେଡ଼ିଜ୍ ମାନେ ବୋଲି ଆମେ ଟିକେ ହସା ହସି କଥା ଲାଗୁଛୁଁ। ଦେଖୁନ୍ କାଣା କହୁଛନ୍।
ହାଏ କରିଦିଅ।
ଖାଏ। ହଁ, ତୁମେ ଖାଇକରି ଯିବ, ମୋର ରନ୍ଧା ସରିଗଲାନ।
ତାପର ସରା ନା ତୁମର ଗାଁ ନା? ହଁ।
ଖାନା ପିନା କରବ ଯେ।
ହଁ, ସିଓର ସିଓର ଯିମୁ, ଖାଇମୁ ଯେ।
ହଁ।
ଆଉ ଦିନେ ଆସିଥିଲୁ କି ନି, ମ୍ୟାଗି ଖାଇଥିଲୁ କି ନି?
ହଁ, ହଁ। ହଁ, ଆଜି ଭାତ ଖାଇବ ତୋ ଝିଅ ହେଲେ ଖାଇବା।
ହଁ, ସିଓର ସିଓର।
ଆଉ ଖାନା। ହଁ।
ଏଇଟା ତୁମର ଦୁକାନ ହେ ନା?
ହଁ ରେ।
ଦେଖ।
ପିଉସା ଠିଆ ହେଇଥିଲେ, ସାରା ସବୁଆଡ଼େ ଦେଖାଦୁଖି କରୁଥିଲୁ। ଏଇଟା ନାନା ଆମକୁ ଗିଫ୍ଟ, ବୋଇକି ଗିଫ୍ଟ ଦଉଥିଲେ। ତାଙ୍କର ମାନେ କପଡ଼ା ଦୁକାନ ବି ଅଛି ବୋଲେ ତାକେ ଦଉଥିଲେ କାଣା କାଣା। ଏଇଟା ମୋର୍ ଶ୍ୱଶୁରଙ୍କର କାକାର ଝିଅ ଏ, ତ ତାଙ୍କର ଘରକେ ବି ବୁଲି ଆସିଥିଲୁ, ନାନା କହେମି ମୁଇଁ। ତ ସବୁ ଝିଅମାନେ ହିଁ ପଡ଼ିଛନ୍। ଦେଖୁନ୍, ସେ ବହୁତ ଖୁସି ଥିଲେ, ବହୁତ ଖୁସି ଥିଲେ। ତାଙ୍କର ଘର ବି ଦେଖଉଥିଲେ ସବୁଆଡ଼େ ମୋତେ, ଏଇଟା ଦେଖ, ସେଟା ଦେଖ। ଆଉ ଏଇଟା ମୁଇଁ ଦେଖୁଥିଲି, ଯାଉଥିଲି ତାଙ୍କର ଗୋଟେ ଜାଗାକେ। ଦେଖୁନ୍, ମୋତେ ଗୋଲାପ ଫୁଲଟେ ବି ଦେଲେ, ପିନ୍ଧି ପକା ବୋଇଲେ, ମୁଇଁ ପିନ୍ଧି ପକାଲି ସଉକରେ। ଆଉ ଦେଖୁନ୍, ଏଇଟା ତାଙ୍କର ଧାନ ଜାଗା ବହୁଟେ। ହେ ସାଇଡ଼୍ରେ କାଣା ହଉଛି, ସବୁ ଧାନ ବେଶୀ ଦୁଇ ଫସଲ ହେସି ବୋଧେ ସେନ ଧାନ। ସମସ୍ତଙ୍କର ଘରକେ ଗଲି ବେଲେ ଧାନ ଗୁଡ଼ାକ ପୁରା ବାଟେ ବାଟେ ଥାଏ। ଏଇଟା ଦେଖୁନ୍ ବାରିରେ କେନ୍ତା ଧନିଆ ପତର, ଶାଗ, ସମସ୍ତେ ନିଜେ କର୍ମ କରିକିନା କେତେ ଗାଁ ମାନଙ୍କୁ ବହୁତ। ଏଇଟା ଗୋଟେ ଜଣଙ୍କର ଘରକେ ଆସିଛନ୍, ଦେଖୁନ୍।
ହାଇ।
କର ଟିକେ।
ଏଇଟା ଆମେ ନାନା ନା ଧର୍ମି ଚલો। ଲଲିତା ନାନା ଘରକେ ଆସିଛୁଁ ଟାପର ସରା।
ଏଥର ଭିଡ଼ିଓ ପହଞ୍ଚିଲା ଏ ଘରକେ।
ହଁ, ୟୁଟ୍ୟୁବରେ ଆଇବା ନା।
ଘରକେ ଯିବ ଏ ନାନୀ?
ଏ ଦେଖୁନ୍, ଏଇଟା ତାଙ୍କର ଘର, ଧାନ।
ନାନୀ, ଏ ନାନୀ, ଘରେ ଅଟକିବ।
ଏଇଟା ନାନୀର ନନ୍ଦ, ନନ୍ଦର ନନ୍ଦ।
ନା, ମୋର କାମ ଟିକେ ଅଛି, ମୁଁ ସାରିକି ଯାଉଛି।
ଦେଖୁନ୍, ଏବେ ଏଇଟା ମୋର୍ ନାନା ଶ୍ୱଶୁର ଝିଅ ଫେର୍ ଇନୁ ପାଖେ ପଡ଼ିଛନ୍। ସେନୁ ତାଙ୍କର ଟିକେ ଆଗକେ ଜଷ୍ଟ 1 କିଲୋମିଟର କି ହାଫ୍ କିଲୋମିଟର ହେବା। ଏଇଟା ବସିଛୁଁ ସଙ୍ଗୀତା ସାଙ୍ଗେ। ଏଇଟା ମୋର୍ ନନ୍ଦ ଆନ୍, ତାଙ୍କର ଘରୁ ବି ଜଲ୍ଦି ଜଲ୍ଦି ଟିକେ ସବୁ ଘରୁ ବାହାରୁଥିଲୁ। ମୁଁ ଭିଡ଼ିଓ କଟ୍ କଟ୍ କରିକିନା ହିଁ ଦଉଛେଁ। ତ ଏଇଟା ତାଙ୍କର ବି ବହୁତ ବାରି ବୁରା ଥିଲା, ଦେଖିଲୁ ସବୁ। ଆଉ ଏଇଟା ଆମେ ଯାଉଛୁଁ।
ଗାଧେଇ ପଳେଇଲ।
ଆଉ ବଡ଼ ନାନୀ, ମୁଇଁ, ସାନ ନାନୀ ଥିଲେ ବହୁତ ମଜା ଲାଗିଥିତା। ସାନ ନାନୀ, ମିସ୍ you. ଏଇଟା ମୁଇଁ ଗାଡ଼ିରେ ବସ୍ମି, ସବୁବେଳେ ଲେଟ୍ ହେଇଥିସି, ମୁଇଁ ସବୁବେଳେ ଗାଡ଼ିରେ ଥିମି। ଏଇଟା ବସ୍ମି ଜଷ୍ଟ, ବାଏ ବାଏ, ଟାଟା। ଆଉ ଥଣ୍ଡା ଟିକେ ପିଇମା। ଏଇଟା ନାନୀ ଆଉ ମୁଇଁ ଅଛୁଁ। ଦେଖୁନ୍, ନାନୀ ଏଇଟା ଥଣ୍ଡା କହୁଛନ୍। ସୁଷ୍ଟୁ ପୁରା ପୁରା କେନ୍ତା ହେଇଯାଇଥିଲା ନ, ଆଉ ପିଇମି ପିଇମି କହୁଥିଲା। ଏଇଟା ତାକେ ବାନ୍ତି ଫାନ୍ତି ଟାଇପ୍ର ଲାଗୁଥିଲା। ଏଇଟା ରିଟର୍ନ ଫିରି ବସଲୁନ ଆମେ ସମ୍ବଲପୁର।
ଆଉ ସେ ସମ୍ବଲପୁରରେ ବି କେନୁ ୱେଟ୍, କେନୁ ଖାଇମୁ ଆମେ, ଲଞ୍ଚ କରମୁ, କେନୁ କାଣା କରମୁ, ସେଟା ବି ଡିଟେଲ୍ସ ଆଉ ଗୋଟେ ଭିଡ଼ିଓରେ ଦେଇପାରେ କି ଲମ୍ବା ହେଇଯିବା ନା ଭିଡ଼ିଓଟା। ଏଇଟା ଆମେ ଡେଢ଼ ଶାଶୁ ଆଉ ଭାଇବ ବସିକିନା କଥାବାର୍ତ୍ତା ଦୁଇ ଭଉଣୀ ହଉଚୁଁ। ଆଉ ନାନୀ ଏଇଟା କାଣା କାଣା କହୁଥାନ୍, କେନୁ ୱେଟ୍, କେନୁ ଖାଏମା, କାଣା ଅଟକିମା, କେନ୍କି ଫେର୍ ଗୁଟେ ଆଜି ଆଉ ଗୋଟେ ଜାଗାକେ ଯିମୁ, ସେଟା ବି ଦେଖାମି। ଏଇଟା ଆମେ ଦେଖୁନ୍, ବୁଲ୍ଲା ରାସ୍ତା ଏ। ଦେଖୁନ୍, ଏଇଟା ଆମେ ଇଆଡ଼େ ଯାଇ ହେସି ବି, ବହୁତ ବଢ଼ିଆ ଜାଗା ମାନେ ଅଛି। ଆଉ ଭିଡ଼ିଓ କେ ଏତକ ଏଣ୍ଡ କରମି, ତ ଲାଇକ୍ ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ ମୋତେ ଯେନ୍ମାନେ ଦେଖୁଛନ୍, ମୋର୍ ବ୍ଲଗ୍କେ ଭଲ୍ ଲାଗଲେ, ପ୍ରଣତି ଲାଇଫଷ୍ଟାଇଲ୍କେ। ତ ଏଇଟା ଆମେ ସମ୍ବଲପୁର ଫିରୁଛୁଁ, କେନ ଲଞ୍ଚ କରମୁ ସେଟା ଗୋଟେ ଭିଡ଼ିଓ ଦେମୁ, ଲଞ୍ଚ କରି ସାରିଲେ ଫେର୍ କେନ୍କେ ଯିମି ସେଟା ବି ଭିଡ଼ିଓସ୍ ଦେମି। ତ ଓକେ, ଟାଟା, ବାଏ ବାଏ।
ଅଛି ଟିକେ ଟିକେ ସରପ୍ରାଇଜ୍ ଥାଉ ଯେ ଆପଣମାନଙ୍କୁ ବଢ଼ିଆ ଲାଗ୍ବା, ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Okay, bye bye, tata, love you all. And more video ଦେଖବାର୍ ଲାଗି thank you so much, thank you very much, bye.